ଆଜି ଆମେ ଷଷ୍ଠ ଶ୍ରେଣୀ ଇତିହାସ ବହିର ଚତୁର୍ଥ ଅଧ୍ୟାୟ ଭାରତର ପ୍ରଥମ ନଗରୀକରଣର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ଦେଲା, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର 50ଟି ଶବ୍ଦ ମଧ୍ୟରେ ଦିଅ। ଉତ୍ତରରେ ଲେଖିବ, ପ୍ରଶ୍ନ କ'ଣ ଥିଲା ନା ହରପ୍ପା ସଭ୍ୟତାର ନିଦର୍ଶନ ଭାରତର କେଉଁ ସ୍ଥାନମାନଙ୍କରୁ ମିଳିଛି? ତ ହରପ୍ପା ସଭ୍ୟତା ମାନେ କେଉଁ କେଉଁ ଜାଗାରୁ ହରପ୍ପା ସଭ୍ୟତା ଥିଲା ବୋଲି ତାର କିଛି ଉଦାହରଣ ମିଳିଛି ବା ଆମେ ଜାଣିପାରିଲେ ଯେ ସେଠି ହରପ୍ପା ସଭ୍ୟତା ବାସସ୍ଥଳୀ ଥିଲା। କିପରି ଆମେ ଜାଣିଲେ ନା ପ୍ରତ୍ନତତ୍ତ୍ୱବିତ୍ମାନେ ସିନ୍ଧୁ ଉପତ୍ୟକା ମହେଞ୍ଜୋଦାରୋ ସହରକୁ ସିନ୍ଧୁ ନଦୀ କୂଳରୁ ଏବଂ ହରପ୍ପା ସହରକୁ ରାବି ନଦୀ କୂଳରୁ ଉଦ୍ଧାର କରିଥିଲେ। ଦ୍ୱିତୀୟରେ ଲେଖିବ, ହରପ୍ପା ମହେଞ୍ଜୋଦାରୋ ସହର ଦୁଇଟି ସିନ୍ଧୁ ନଦୀ ଉପତ୍ୟକାରେ ଅବସ୍ଥିତ ହୋଇଥିବାରୁ ଏହାକୁ ସିନ୍ଧୁ ସଭ୍ୟତା କୁହାଯାଏ। ହରପ୍ପାଠାରେ ଖନନ ବା ଖୋଳାଯାଇଥିବାରୁ ପ୍ରଥମେ ଏହି ସଭ୍ୟତା ଜଣାପଡ଼ିଥିବାରୁ ଏହାକୁ ହରପ୍ପା ସଭ୍ୟତା କୁହାଯାଏ। ଭାରତର ପଞ୍ଜାବର ରୋପଡ଼, ଗୁଜୁରାଟର ଲୋଥାଲ ଏବଂ ଡୋଲାବିରା, ରାଜସ୍ଥାନର କାଲିବନଗା, ହରିୟାଣାର ବନୱାଲି ଇତ୍ୟାଦି ସ୍ଥାନମାନଙ୍କୁ ହରପ୍ପା ସଭ୍ୟତାର ନିଦର୍ଶନ ମିଳିଛି। ଅର୍ଥାତ୍ ସେଇଠି ହରପ୍ପା ସଭ୍ୟତା ଆରମ୍ଭ ହୋଇଥିଲା ବୋଲି ବା ହରପ୍ପା ସଭ୍ୟତା ସେଇଠି ବାସସ୍ଥଳୀ ଥିଲା ବୋଲି ଆମେ ଜାଣିପାରିଛନ୍ତି। କିପରି ନା ଯେପରି ଖନନ ହେଲା ବା ମାଟି ଖୋଳା ହେଲା ପରେ ଆମେ ଜାଣିପାରିଲେ ଯେ ପଞ୍ଜାବର ରୋପଡ଼ ସ୍ଥାନରୁ ବି ସେଇ ସଭ୍ୟତାର ଭଗ୍ନାବଶେଷ ମିଳିଥିଲା, ଗୁଜୁରାଟର ଲୋଥାଲ ଏବଂ ଡୋଲାବିରାରୁ ବି ମିଳିଥିଲା, ରାଜସ୍ଥାନର କାଳିବନଗାରେ ମିଳିଥିଲା, ହରିୟାଣାର ବନୱାଲି ଇତ୍ୟାଦି ସ୍ଥାନରୁ ହରପ୍ପା ସଭ୍ୟତାର କିଛି ଅଂଶବିଶେଷ ସେଇଠି ମିଳିଥିଲା। ଖରେ ପ୍ରଶ୍ନ ଦେଲା, ହରପ୍ପା ଓ ମହେଞ୍ଜୋଦାରୋ ସହର ଦୁଇଟି କେବେ, କାହାଦ୍ୱାରା ଓ କେଉଁଠାରୁ ମାଟି ତଳୁ ଆବିଷ୍କାର ହୋଇଥିଲା? ହରପ୍ପା ସହରକୁ 1921 ଖ୍ରୀଷ୍ଟାବ୍ଦରେ ପ୍ରତ୍ନତତ୍ତ୍ୱବିତ୍ ଦୟାରାମ ସାହାଣୀ ମାଟି ତଳୁ ଆବିଷ୍କାର କରିଥିଲେ। ହରପ୍ପା ସହରଟି ସିନ୍ଧୁ ନଦୀର ଉପନଦୀ ରାବି ନଦୀ କୂଳରେ ଅବସ୍ଥିତ ଥିଲା। ଏଇଟାକୁ ତୁମେ ମନେ ରଖିବ ଯେ 1921 ମସିହାରେ ଦୟାରାମ ସାହାଣୀ ତାକୁ ରାବି ନଦୀ ଉପକୂଳରୁ ବାହାର କରିଥିଲେ ବା ତାକୁ ସିଏ କ'ଣ କରିଥିଲେ? ଆବିଷ୍କାର କରିଥିଲେ। ଏହା ରାବି ନଦୀ ଉପକୂଳରେ ଥିଲା। ତେଣୁ ହରପ୍ପା ସହରକୁ କିଏ ବାହାର କରିଥିଲେ ନା ଦୟାରାମ ସାହାଣୀ। କେଉଁ ମସିହାରେ ନା 1921 ମସିହାରେ। କେଉଁ ନଦୀ କୂଳରୁ ନା ରାବି ନଦୀ କୂଳରୁ ସେ ଆବିଷ୍କାର କରିଥିଲେ। ସେହିପରି ଭାବରେ 1922 ଖ୍ରୀଷ୍ଟାବ୍ଦରେ ପ୍ରତ୍ନତତ୍ତ୍ୱବିତ୍ ରାଖଲ ଦାସ ବାନାର୍ଜୀ ସିନ୍ଧୁ ନଦୀ କୂଳରେ ଥିବା ମହେଞ୍ଜୋଦାରୋକୁ ମାଟି ତଳୁ ସେ ଆବିଷ୍କାର କରିଥିଲେ। ତ ମହେଞ୍ଜୋଦାରୋ କେଉଁ ନଦୀ କୂଳରେ? ସିନ୍ଧୁ ନଦୀ କୂଳରେ। କିଏ ତାକୁ ଖନନ କରି ବାହାର କରିଥିଲେ? ରାଖଲ ଦାସ ବାନାର୍ଜୀ। ଏବଂ କେଉଁ ମସିହାରେ? 1922 ମସିହାରେ। ଗରେ ଦେଲା, ହରପ୍ପା ସଭ୍ୟତାକୁ କାହିଁକି ଭାରତର ପ୍ରଥମ ନଗର ସଭ୍ୟତା କୁହାଯାଇଛି? ଉତ୍ତର ଲେଖିବ, ଭାରତର ଅନ୍ୟାନ୍ୟ ସ୍ଥାନରୁ ଉଦ୍ଧାର କରାଯାଇଥିବା ନଗରଗୁଡ଼ିକର ଧ୍ୱଂସାବଶେଷ ହରପ୍ପାର ଧ୍ୱଂସାବଶେଷ ସହିତ ସାମଞ୍ଜସ୍ୟ ରହିଛି। ଯେପରି ପଞ୍ଜାବର ରୋପଡ଼, ଗୁଜୁରାଟର ଲୋଥାଲ ଏବଂ ଡୋଲାବିରା, ରାଜସ୍ଥାନର କାଲିବନଗା, ହରିୟାଣାର ବନବାଲି ଇତ୍ୟାଦି ସ୍ଥାନରୁ ଯେଉଁ ଧ୍ୱଂସାବଶେଷ ମିଳିଛି ତା ହରପ୍ପାର ଧ୍ୱଂସାବଶେଷ ସହିତ କିଛି ସାମଞ୍ଜସ୍ୟ ବା ମ୍ୟାଚ୍ କରୁଛି। କେତେକ ଐତିହାସିକ ମତରେ ହରପ୍ପା ସଭ୍ୟତା ମେସୋପଟାମିଆ ସଭ୍ୟତା ପୂର୍ବରୁ ବିକାଶ ଲାଭ କରିଥିଲା। କିପରି ଜାଣିଲେ ନା ହରପ୍ପା ସଭ୍ୟତାର ଯେଉଁ ସିଲ୍ ବା ମୋହର ତା ମେସୋପଟାମିଆର ଉର୍ ଆଉ କି ସ୍ଥାନରୁ ଦେଖିବାକୁ ମିଳିଥିଲା। ଯଦି ଆଗେ ମେସୋପଟାମିଆ ଥାନ୍ତା, ତାହେଲେ ତା ପାଖରୁ ହରପ୍ପାର ସିଲ୍ ମିଳିନଥାନ୍ତା। ସେଥିପାଇଁ ହରପ୍ପାର ସିଲ୍ ବା ମୋହର ମେସୋପଟାମିଆର ଉର୍ ଆଉ କି ସ୍ଥାନରୁ ମିଳିଥିବାରୁ ହରପ୍ପା ମେସୋପଟାମିଆର ଆଗରୁ ସେଇ ସଭ୍ୟତା ଥିଲା ବୋଲି ସେମାନେ ଜାଣିପାରିଛନ୍ତି। ତେଣୁ ହରପ୍ପା ସଭ୍ୟତାକୁ ଭାରତର ପ୍ରଥମ ନଗର ସଭ୍ୟତା କୁହାଯାଇଛି। ତାହା ପୂର୍ବରୁ କୌଣସି ନଗର ସଭ୍ୟତା ତିଆରି ହେଇନଥିଲା। ତ ପ୍ରଥମେ କାହାର ନଗର ସଭ୍ୟତା ଆରମ୍ଭ ହେଇଥିଲା ନା ହରପ୍ପା ସଭ୍ୟତାକୁ। ଘରେ ଦେଲା ଯେ ମହେଞ୍ଜୋଦାରୋ ସହରରୁ ଆବିଷ୍କାର ହୋଇଥିବା ସ୍ନାନାଗାରର ଗଠନ କିପରି ଥିଲା, ମାନେ କିପରି ତିଆରି ହେଇଥିଲା? ମହେଞ୍ଜୋଦାରୋ ସହରରୁ ଆବିଷ୍କୃତ ହୋଇଥିବା ସ୍ନାନାଗାର ଆୟତାକାର ବିଶିଷ୍ଟ ଥିଲା। ଏହାର ଲମ୍ବ ଥିଲା 55 ମିଟର, ପ୍ରସ୍ଥ ଥିଲା 33 ମିଟର, ଏହାର ଗଭୀରତା ଥିଲା 8 ମିଟର। ଏହାର କାନ୍ଥ ଆଉ ପାହାଚ ଗୁଡ଼ିକ ପୋଡ଼ା ଇଟାରେ ତିଆରି ହେବା ସହିତ ପାହାଚ ଗୁଡ଼ିକ ଜଳର ତଳଭାଗ ପର୍ଯ୍ୟନ୍ତ ବିସ୍ତୃତ ଥିଲା ବା ଲମ୍ବିଥିଲା। ସ୍ନାନାଗାରର ଉପରି ଭାଗରେ ଗୋଟେ କୂଅ ଥିଲା। ସେଥିରୁ ଜଳ ନଳ ସାହାଯ୍ୟରେ ସ୍ନାନାଗାରରେ ଭର୍ତ୍ତି କରାଯାଉଥିଲା। ସ୍ନାନାଗାରର ନିମ୍ନ ଭାଗରେ ଏକ ନାଳ ମାଟି ତଳେ ବହୁତ ଦୂରକୁ ଲମ୍ବି ରହିଥିଲା, ଯାହାଦ୍ୱାରା ଦୂଷିତ ଜଳ ନିଷ୍କାସିତ ହେଉଥିଲା। ସ୍ନାନାଗାରର ଚାରିପାଖରେ ଛୋଟ ଛୋଟ କୋଠରୀମାନ ରହିଥିଲା। ୱ ନମ୍ବର ପ୍ରଶ୍ନ ଦେଲା, ହରପ୍ପା ନଗରର ଗଠନ ପ୍ରଣାଳୀ ସମ୍ପର୍କରେ ଲେଖ। ହରପ୍ପା ସଭ୍ୟତାର ମୁଖ୍ୟ ବୈଶିଷ୍ଟ୍ୟ ହେଉଛି ନଗର ନିର୍ମାଣ। ଯୋଜନା ଅନୁଯାୟୀ ନଗର ନିର୍ମାଣ କରାଯାଉଥିଲା।
ପ୍ରତ୍ୟେକ ନଗରକୁ ଦୁଇ ଗୋଟି ଭାଗରେ ବିଭକ୍ତ କରାଯାଉଥିଲା। ଗୋଟିଏ ଭାଗ ଉଚ୍ଚ ସ୍ଥାନରେ ତିଆରି ହେଉଥିଲା ଏବଂ ସେଠାରେ ଶାସକ, ରାଜା, ରାଜକର୍ମଚାରୀ ଯେପରି ସୈନିକ, ସେନାପତି, ମନ୍ତ୍ରୀ, ଧର୍ମଯାଜକ ଯେପରି ପୂଜକ, ବଣିକମାନେ ଅର୍ଥାତ୍ ଯେଉଁମାନେ ବାଣିଜ୍ୟ କରୁଥିଲେ ସେମାନେ ରହୁଥିଲେ। ଏହାର ଚାରିପାଖରେ ପ୍ରାଚୀର ଘେରି ହୋଇଥିବାରୁ, ମାନେ ପ୍ରାଚୀର କରାଯାଇଥିବାରୁ ଏହା ଗୋଟିଏ ଦୁର୍ଗ ପରି ସୁରକ୍ଷିତ ଥିଲା। ଦ୍ୱିତୀୟ ଭାଗଟି ହେଲା ଏହା ତଳ ଭାଗକୁ ଅବସ୍ଥିତ ଥିଲା। ଏଠାରେ ସାଧାରଣ ଲୋକ, କୃଷକ, ଶ୍ରମିକମାନଙ୍କର ବାସଗୃହ ଥିଲା। ନଗର ପରିକଳ୍ପନା ଆଧୁନିକ ନଗର ପରି ଉନ୍ନତ ଥିଲା। ବର୍ତ୍ତମାନ ଯେପରି ଆମର ନଗର ତିଆରି ହେଉଛି, ସେହିପରି ଭାବରେ ସେବେକାର ନଗର ମଧ୍ୟ ସେହିପରି ଭାବରେ ତିଆରି ହୋଇଥିଲା। ଦୀର୍ଘ ବା ବଡ଼, ପ୍ରଶସ୍ତ ହେଲା ଚଉଡ଼ା ରାସ୍ତା ଗୁଡ଼ିକ ସିଧା ଭାବରେ ସହର ମଝି ଭାଗରେ ଲମ୍ବି ଯାଇଥିଲା ଏବଂ ରାସ୍ତାର ଶାଖା ଗୁଡ଼ିକ ରାସ୍ତା ସହିତ ପରସ୍ପରକୁ ସମକୋଣରେ ଛେଦ କରୁଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଜଳ ଏବଂ ଆବର୍ଜନା ନିଷ୍କାସନ ପାଇଁ ପକ୍କା ନାଳ ଥିଲା। ଚରେ ଦେଲା, ହରପ୍ପା ସଭ୍ୟତା ଲୋକମାନଙ୍କର ବାସଗୃହ ଗୁଡ଼ିକର ଗଠନ ଶୈଳୀ କିପରି ଥିଲା? ହରପ୍ପା ସଭ୍ୟତାରେ ଲୋକମାନଙ୍କର ବାସଗୃହ ଗୁଡ଼ିକର ଗଠନ କିପରି ଥିଲା? ଆନ୍ସର୍ ଲେଖିବ, ହରପ୍ପା ସଭ୍ୟତାର ଲୋକମାନଙ୍କର ବାସଗୃହ ଗୁଡ଼ିକ ରାସ୍ତାର ଉଭୟ ପାର୍ଶ୍ୱରେ ଯୋଜନା ଅନୁଯାୟୀ ନିର୍ମିତ ହୋଇଥିଲା। ଘରଗୁଡ଼ିକ ପୋଡ଼ା ଇଟାରେ ତିଆରି ହେଉଥିଲା ଏବଂ ଗୃହଗୁଡ଼ିକ ଏକ ମହଲା ବା ଦୁଇ ମହଲା ବିଶିଷ୍ଟ ଥିଲା। ଘର ମଧ୍ୟକୁ ଆଲୋକ ଏବଂ ବାୟୁ ପ୍ରବେଶ କରିବା ପାଇଁ ଝରକା ଏବଂ ଦ୍ୱାର ରହୁଥିଲା। ଉପର ମହଲାକୁ ଯିବା ପାଇଁ କାଠରେ ତିଆରି ସିଡ଼ି ରହୁଥିଲା। ପ୍ରତ୍ୟେକ ବାସଗୃହ ମଧ୍ୟରେ ଗୋଟିଏ ଅଗଣା ରହୁଥିଲା। ଅଗଣା ନିକଟରେ ଗାଧୁଆ ଘର ରହୁଥିଲା। ପ୍ରତ୍ୟେକ ଘରର ମଇଳା ପାଣି ଆବର୍ଜନା ଯିବା ପାଇଁ ଘର ଭିତରେ ଗୋଟିଏ ଛୋଟ ନାଳ ରହୁଥିଲା। ସେଇ ନାଳ ରାସ୍ତାର ମୁଖ୍ୟ ନାଳ ସହିତ ସଂଯୁକ୍ତ ହେଉଥିଲା। କାଠରେ ନିର୍ମିତ ଘରର ଛାତ ସମତଳ ଥିଲା। ଶ୍ରମିକ ଶ୍ରେଣୀର ଲୋକମାନେ ଏକ କୋଠରୀ ବିଶିଷ୍ଟ ଛୋଟ ଘରେ ରହୁଥିଲେ ବା ଗୋଟିଏ ଘର ଥିବା ଛୋଟ ଘରେ ସେମାନେ ରହୁଥିଲେ। କେଉଁମାନେ ନା ଶ୍ରମିକ ଶ୍ରେଣୀର ଲୋକମାନେ। ଛଅରେ ହେଲା, ମହେଞ୍ଜୋଦାରୋଠାରେ ଆବିଷ୍କୃତ ସ୍ନାନାଗାର ନିର୍ମାଣ ଶୈଳୀ କିପରି ଥିଲା? ଉତ୍ତରରେ ଲେଖିବ, ମହେଞ୍ଜୋଦାରୋ ସହରରୁ ଆବିଷ୍କୃତ ହୋଇଥିବା ସ୍ନାନାଗାର ଆୟତାକାର ଥିଲା। ଏହାର ଲମ୍ବ ଥିଲା 55 ମିଟର, ପ୍ରସ୍ଥ ଥିଲା 33 ମିଟର ଆଉ ଗଭୀରତା ଥିଲା 8 ମିଟର। ଡବଲ ଆଇରେ ଲେଖିବ, ଏହାର କାନ୍ଥ ଓ ପାହାଚ ଗୁଡ଼ିକ ପୋଡ଼ା ଇଟାରେ ତିଆରି ହୋଇଥିଲା ଓ ଏଗୁଡ଼ିକର ଜଳର ତଳଭାଗ ପର୍ଯ୍ୟନ୍ତ ଲମ୍ବିଥିଲା। ଟ୍ରିପୁଲ୍ ଆଇରେ ଲେଖିବ, ସ୍ନାନାଗାରର ଉପରି ଭାଗରେ ଏକ କୂଅ ଥିଲା। ଏଥିରୁ ଜଳ ନଳ ସାହାଯ୍ୟରେ ସ୍ନାନାଗାରରେ ଭର୍ତ୍ତି କରାଯାଉଥିଲା। ଆଇଭିରେ ଲେଖିବ, ସ୍ନାନାଗାରର ନିମ୍ନ ଭାଗରେ ଏକ ନାଳ ମାଟି ତଳେ ବହୁ ଦୂରକୁ ଲମ୍ବି ରହିଥିଲା, ଫଳରେ ଦୂଷିତ ଜଳ ନିଷ୍କାସିତ ହେଉଥିଲା। ସ୍ନାନାଗାରର ଚାରିପାଖରେ ଛୋଟ ଛୋଟ କୋଠରୀମାନ ରହିଥିଲା। ଜରେ ଜ ପ୍ରଶ୍ନଟି ହେଲା, ହରପ୍ପାଠାରେ ଥିବା ଶସ୍ୟ ଭଣ୍ଡାର ବିଷୟରେ ଧାରଣା ଦିଅ। ତ ଶସ୍ୟ ଭଣ୍ଡାରଟି କିପରି ଥିଲା? ଉତ୍ତରରେ ଲେଖିବ, ହରପ୍ପାର ସୁରକ୍ଷିତ ଭାବରେ ଉତ୍ତର ଦିଗକୁ ଗୋଟିଏ ବିରାଟ ଶସ୍ୟାଗାର ଆବିଷ୍କୃତ ହୋଇଥିଲା। ଏହାର ଲମ୍ବ ଥିଲା 66 ମିଟର, ପ୍ରସ୍ଥ ଥିଲା 16 ମିଟର। ଡବଲ ଆଇରେ ଲେଖିବ, ଏହା ମଧ୍ୟରେ ଦୁଇଟି କୋଠରୀ ରହିଥିଲା। ଏହି ଦୁଇଟି କୋଠରୀ ମଧ୍ୟରେ ଚଉଡ଼ାରେ ଯାତାୟାତ ପଥ ରହିଥିଲା। ଟ୍ରିପୁଲ୍ ଆଇରେ ଲେଖିବ, ଏହି ବୃହତ୍ ଶସ୍ୟାଗାରର ଦକ୍ଷିଣ ଦିଗରେ କେତେକ ଗୋଲାକାର ଚଟାଣ ଦେଖିବାକୁ ମିଳେ। ଆଇଭିରେ ଲେଖିବ, ଏହି ଚଟାଣ ଗୁଡ଼ିକ ଶସ୍ୟ ଅମଳ କରିବା ପାଇଁ ବ୍ୟବହୃତ ହେଉଥିଲା। ଝ ଲେଖିବ, ଝ ପ୍ରଶ୍ନଟି ଦେଲା ଯେ ହରପ୍ପା ସଭ୍ୟତାର ଲୋକମାନଙ୍କର ବେଶ ପୋଷାକ ବା ଅଳଙ୍କାର କେଉଁ ପ୍ରକାର ଥିଲା? ଅର୍ଥାତ୍ ସେମାନେ କେଉଁଭଳି ଭାବରେ ବେଶ ପୋଷାକ ବା ଡ୍ରେସ୍ ପିନ୍ଧୁଥିଲେ ବା ଲୁଗାପଟା ପିନ୍ଧୁଥିଲେ ଏବଂ କେଉଁଭଳି ଭାବରେ ସେମାନେ ଅଳଙ୍କାର ମଧ୍ୟ ପିନ୍ଧୁଥିଲେ। ଉତ୍ତରରେ ଲେଖିବ, ହରପ୍ପା ସଭ୍ୟତାର ଲୋକମାନେ କପା, କପା ହେଲା ତୁଳା ଆଉ ପଶମ ହେଲା ମେଣ୍ଢା ଲୋମକୁ ଆମେ ପଶମ ବା ଉଲ୍ ବୋଲି କହିଥାଉ। ପଶମର ଲୁଗା ତିଆରି କରି ପିନ୍ଧୁଥିଲେ। ପୁରୁଷମାନେ ଲୁଙ୍ଗି ପରି ଲୁଗା ପିନ୍ଧୁଥିଲେ। ସ୍ତ୍ରୀ ଲୋକମାନେ ଘାଗରା ପରି ଲୁଗା ପିନ୍ଧିବାକୁ ଭଲ ପାଉଥିଲେ। ଡବଲ ଆଇରେ ଲେଖିବ, ନାରୀ ଓ ପୁରୁଷ ଉଭୟ ବିଭିନ୍ନ ଅଳଙ୍କାର ଯେପରି ହାର, ମୁଦି, ଅଣ୍ଟାସୂତା, ବାଜୁବନ୍ଧ, ବଳା, କାନଫୁଲ, ନାକଫୁଲ ଇତ୍ୟାଦି ପିନ୍ଧୁଥିଲେ। ଟ୍ରିପୁଲ୍ ଆଇରେ ଲେଖିବ, ଧନୀ, ବଣିକ, ବ୍ୟବସାୟୀମାନେ ସୁନା, ରୂପା, ହାଡ଼ରେ ତିଆରି ଅଳଙ୍କାର ପିନ୍ଧୁଥିଲେ, କାରଣ ସେମାନେ ବହୁତ ଧନୀ ଥିଲେ। ସୁନା, ରୂପା ଏଗୁଡ଼ିକର ମୂଲ୍ୟ ବହୁତ ଅଧିକ ଥିବାରୁ କେବଳ ଧନୀ ଲୋକମାନେ ଏହିପରି ଭାବରେ ସୁନା ଗହଣା ପିନ୍ଧି ପାରୁଥିଲେ। ଆଉ ଗରିବ ଶ୍ରେଣୀର ଲୋକମାନେ ତମ୍ବା, ହାଡ଼, ପୋହଳା ଓ ମାଟି ନିର୍ମିତ ଅଳଙ୍କାର ପିନ୍ଧୁଥିଲେ, କାରଣ ଏହାର ମୂଲ୍ୟ ବହୁତ କମ୍ ଥିଲା। ଆଇଭିରେ ଲେଖିବ, ପୁରୁଷମାନେ ଲମ୍ବା କେଶ ଆଉ ଦାଢ଼ି ରଖୁଥିଲେ। ସ୍ତ୍ରୀ ଲୋକମାନେ ହାତୀ ଦାନ୍ତ ଆଉ ଶିଙ୍ଗ ତିଆରି ପାନିଆ ଏବଂ ମୁଣ୍ଡକଣ୍ଟା ବ୍ୟବହାର କରୁଥିଲେ।
ନ୍ୟରେ ଦେଲା, ହରପ୍ପା ସଭ୍ୟତାର ଲୋକମାନେ ମାଟି ଶିଳ୍ପ ଓ ଧାତୁ ଶିଳ୍ପରେ ନିପୁଣ ଥିଲେ ବୋଲି କିପରି ଜଣାପଡ଼େ? ଉତ୍ତରରେ ଲେଖିବ, ହରପ୍ପା ସଭ୍ୟତାର ଲୋକମାନେ ସୁନା, ରୂପା, ତମ୍ବା, ଟିଣ, ଦସ୍ତା ଧାତୁର ବିଭିନ୍ନ ପ୍ରକାର ପଦାର୍ଥ ତିଆରି କରୁଥିଲେ। ଗୃହ ଉପକରଣ ଯଥା ଥାଳି, ପାତ୍ର, ଗରା, କୁଣ୍ଡ, ଖୁର, ଛୁଞ୍ଚି, ଦା, ଖଣ୍ଡା, ତୀର, ବର୍ଚ୍ଛା ଇତ୍ୟାଦି ବିଭିନ୍ନ ଧାତୁରେ ତିଆରି କରୁଥିଲେ। କେତେକ କାରିଗର କଂସାର ମୂର୍ତ୍ତି, ଅଳଙ୍କାରମାନ ତିଆରି କରୁଥିଲେ। ଡବଲ ଆଇରେ ଲେଖିବ, ହରପ୍ପା ସଭ୍ୟତାର ପ୍ରଧାନ ଶିଳ୍ପ ଥିଲା ମାଟିର ପାତ୍ର ନିର୍ମାଣ କରିବା। ଚକ ବ୍ୟବହାର କରି ଅନେକ ସୁନ୍ଦର ସୁନ୍ଦର ମାଟି ପାତ୍ର ସେମାନେ ନିର୍ମାଣ କରୁଥିଲେ। ତ୍ରିପୁଲ ଆଇରେ ଲେଖିବ, ମାଟିରେ ବିଭିନ୍ନ ବିଭିନ୍ନ ପ୍ରକାର ଉପକରଣ ଯେପରି ହାଣ୍ଡି, ମାଠିଆ, ସୁରେଇ, ଥାଳି, ପିଆଲା ପ୍ରଭୃତି ଗଢ଼ି ସେଥିରେ ନାନା ପ୍ରକାରର ଚିତ୍ର ଆଙ୍କୁଥିଲେ ଓ ସେଗୁଡ଼ିକୁ ନାନା ରଙ୍ଗରେ ଚିତ୍ରଣ କରୁଥିଲେ। ଆଇଭିରେ ଲେଖିବ, ପିଲାମାନଙ୍କର ଖେଳନା, ଚକ ଲାଗିଥିବା ଛୋଟ ଛୋଟ ଗାଡ଼ି, ବିଭିନ୍ନ ପଶୁ ଓ ପକ୍ଷୀ, ମଣିଷ, ହୁଇସିଲ୍ ଆଦି ମାଟିରେ ତିଆରି କରି ତାକୁ ବିଭିନ୍ନ ରଙ୍ଗ ଦେଉଥିଲେ। ଟରେ ପ୍ରଶ୍ନ ଦେଲା, ଟ ପ୍ରଶ୍ନଟି ହେଲା, ହରପ୍ପା ସଭ୍ୟତାରେ ଲୋକମାନେ କେଉଁ କେଉଁ ଦେବାଦେବୀଙ୍କୁ ପୂଜା କରୁଥିଲେ? କେଉଁ କେଉଁ ଦେବାଦେବୀଙ୍କୁ ପୂଜା କରୁଥିଲେ? ଉତ୍ତରରେ ଲେଖିବ, ହରପ୍ପା ସଭ୍ୟତାରେ କୌଣସି ମନ୍ଦିର ଦେଖିବାକୁ ମିଳେ ନାହିଁ। ଡବଲ ଆଇରେ ଲେଖିବ, ସେଠାରେ ପଥର ମୂର୍ତ୍ତି, ତମ୍ବା କିମ୍ବା ପୋଡ଼ା ମାଟିରେ ମୋହର ଉପରେ ଖୋଦିତ ହୋଇଥିବା ବିଭିନ୍ନ ମୂର୍ତ୍ତି ଦେଖିବାକୁ ମିଳେ। ତ୍ରିପୁଲ ଆଇରେ ଲେଖିବ, ଅନୁମାନ କରାଯାଏ ଯେ ସେମାନେ ପଶୁପତି, ଦେବୀ, ବୃଷଭ, ସର୍ପ, ବୃକ୍ଷ ଆଦିଙ୍କୁ ପୂଜା କରୁଥିଲେ। ଆଇଭିରେ ଲେଖିବ, ସେଠାରେ କେତେକ ମୋହରରେ ମାତୃକା ମୂର୍ତ୍ତି ଦେଖିବାକୁ ମିଳେ। ମାତୃକା ହେଲା ଦେବୀ, ମାତୃକା ହେଲା ଦେବୀ, ଯେପରି ଦୁର୍ଗା, କାଳୀ, ଏହିପରି ଭାବରେ ମୂର୍ତ୍ତି ଦେଖିବାକୁ ମିଳେ। ତେଣୁ ହରପ୍ପାରେ ଲୋକମାନେ ଦେବୀ ପୂଜା କରୁଥିଲେ ବୋଲି ଏଇ ମୂର୍ତ୍ତିରୁ ଆମେ ଜାଣିବାକୁ ପାଇଲେ। ଠରେ ଦେଲା ଯେ ହରପ୍ପା ସଭ୍ୟତାର ପତନ କାରଣ ଗୁଡ଼ିକ କ'ଣ? କେଉଁ କାରଣକୁ ତମେ ଅଧିକ ଦାୟୀ କରିବ ଆଉ କାହିଁକି? କ'ଣ ପାଇଁ ହରପ୍ପା ସଭ୍ୟତା ଧ୍ୱଂସ ପାଇଗଲା ବା ଲୋପ ପାଇଗଲା, ତାର କାରଣ କ'ଣ? ପ୍ରଥମ କାରଣଟି ହେଉଛି, ହରପ୍ପା ସଭ୍ୟତାର ପତନ ପାଇଁ ନିମ୍ନଲିଖିତ କାରଣ ଗୁଡ଼ିକ ଦାୟୀ। ଯେପରି ଖ୍ରୀଷ୍ଟପୂର୍ବ 2000 ବର୍ଷ ବେଳକୁ ଏହି ସଭ୍ୟତା ପତନ ଆରମ୍ଭ ହୋଇଗଲା। ତ ବିଶେଷଜ୍ଞମାନଙ୍କ ମତରେ ପ୍ରାକୃତିକ ଦୁର୍ଘଟଣା ହେତୁ ଏହି ସଭ୍ୟତାର ଅବସାନ ବା ତାର ପତନ ଘଟିଲା ବୋଲି କୁହାଯାଇଛି। ଯେପରି ସିନ୍ଧୁ ନଦୀରେ ବନ୍ୟା ଆସିବା ଫଳରେ ଲୋକମାନେ ନଗର ଛାଡ଼ି ଅନ୍ୟ ଜାଗାକୁ ପଳାଇ ଯାଇଥିଲେ। କେତେକ ଐତିହାସିକଙ୍କ ମତରେ ବାରମ୍ବାର ଭୂମିକମ୍ପ ହେବା ଦ୍ୱାରା ଏହି ସଭ୍ୟତା ମାଟି ତଳେ ପୋତି ହୋଇଯାଇଥିଲା। ତ୍ରିପୁଲ ଆଇରେ ହେଲା, ଅନେକଙ୍କ ମତରେ ଆର୍ଯ୍ୟମାନଙ୍କର ଆକ୍ରମଣ ଦ୍ୱାରା ଏହି ସଭ୍ୟତା ଲୋପ ପାଇଯାଇଛି। ମହେଞ୍ଜୋଦାରୋଠାରେ ଥିବା ଗଣହତ୍ୟାର ପ୍ରମାଣ ମିଳିଛି। ସେଠାରେ ମିଳିଥିବା କଙ୍କାଳ ଗୁଡ଼ିକରେ ତୀକ୍ଷ୍ଣ ଅସ୍ତ୍ର ଦ୍ୱାରା ଆଘାତର ଦାଗ ଦେଖିବାକୁ ମିଳେ। ଆଇଭିରେ ଲେଖିବ, କେତେକ ଐତିହାସିକ ମତରେ ମହାମାରୀ ଓ ପ୍ଲେଗ୍, ଯାହାକି ମୂଷାମାନଙ୍କ ଦ୍ୱାରା ହୋଇଥାଏ, ହରପ୍ପା ସଭ୍ୟତାର ପତନ ପାଇଁ ଦାୟୀ। କାରଣ ସେଠାରେ ବିଭିନ୍ନ ରାସ୍ତାମାନଙ୍କରେ କଙ୍କାଳ ଗୁଡ଼ିକ ପଡ଼ିଥିବାର ଦେଖିବାକୁ ମିଳିଛି। ଡ ପ୍ରଶ୍ନଟି ହେଲା, କେଉଁ କେଉଁ ତଥ୍ୟରୁ ହରପ୍ପା ସଭ୍ୟତାର ଲୋକମାନଙ୍କର ଧର୍ମ ବିଶ୍ୱାସ, ପୂଜା ପଦ୍ଧତି ବିଷୟରେ ଜାଣିବାର ଉଲ୍ଲେଖ କରାଯାଇଛି? ଉତ୍ତରରେ ଲେଖିବ, ହରପ୍ପା ସଭ୍ୟତାରେ କୌଣସି ମନ୍ଦିର ଦେଖିବାକୁ ମିଳେ ନାହିଁ। ସେଠାରେ ପଥର ମୂର୍ତ୍ତି, ତମ୍ବା କିମ୍ବା ପୋଡ଼ା ମାଟିରେ ମୋହର ଉପରେ ଖୋଦିତ ହୋଇଥିବା ବିଭିନ୍ନ ମୂର୍ତ୍ତି ଦେଖିବାକୁ ମିଳେ। ତେଣୁ ସେମାନେ ପଶୁପତି, ଦେବୀ, ବୃଷଭ, ସର୍ପ, ବୃକ୍ଷ ଆଦିଙ୍କୁ ପୂଜା କରୁଥିବାର ଅନୁମାନ କରାଯାଏ। ଡବଲ ଲେଖିବ, କେତେକ ମୋହରରେ ମାତୃକା ମୂର୍ତ୍ତି ଦେଖିବାକୁ ମିଳେ। ତେଣୁ ଲୋକମାନେ ଦେବୀ ପୂଜା କରୁଥିଲେ। ତ୍ରିପୁଲ ଆଇରେ ହେଲା, ହରପ୍ପା ସଭ୍ୟତାର ଲୋକମାନେ ମୃତ ବ୍ୟକ୍ତିର ଜୀବନ ରହିଥାଏ ବୋଲି ବିଶ୍ୱାସ କରୁଥିଲେ। ତେଣୁ ସେମାନେ ଶବଗୁଡ଼ିକୁ ଉତ୍ତର ଦିଗକୁ ମୁଣ୍ଡ କରି ସମାଧି ଦେଉଥିଲେ। ଆଇଭିରେ ଲେଖିବ, ମୃତ ବ୍ୟକ୍ତି ସହିତ ତାର ଅଳଙ୍କାର, ବ୍ୟବହାର କରୁଥିବା ପାତ୍ର, ଦର୍ପଣ, ବାଡ଼ି ଆଦି ଜିନିଷ ଗୁଡ଼ିକୁ ପୋତି ଦେଉଥିଲେ। 2 ନମ୍ବର ପ୍ରଶ୍ନଟି ଦେଲା ଯେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର 30ଟି ଶବ୍ଦ ଭିତରେ ଲେଖ। କରେ ହେଲା, ମହେଞ୍ଜୋଦାରୋରେ ଥିବା ସ୍ନାନାଗାରର ଜଳ ପ୍ରବେଶ ଓ ନିଷ୍କାସନ ଉପାୟ ଲେଖ। ଉତ୍ତରରେ ଲେଖିବ ଯେ ସ୍ନାନାଗାରର ଉପରି ଭାଗରେ ଥିବା କୂଅରୁ ଜଳ ସାହାଯ୍ୟରେ ପାଣି ସ୍ନାନାଗାରରେ ଭର୍ତ୍ତି କରାଯାଉଥିଲା ବା ଜଳ ପ୍ରବେଶ ହେଉଥିଲା। ଆଉ ନିଷ୍କାସିତ କିପରି ହେଉଥିଲା ନା, ସ୍ନାନାଗାରରୁ ଜଳ ନିଷ୍କାସନ ପାଇଁ ସ୍ନାନାଗାରର ନିମ୍ନ ଭାଗରେ ଏକ ନାଳ ମାଟି ତଳେ ବହୁ ଦୂରକୁ ଲମ୍ବି ରହିଥିଲା।
ଯାହାଦ୍ୱାରା ଦୂଷିତ ଜଳ ନିଷ୍କାସିତ ହେଉଥିଲା। ଖରେ ପ୍ରଶ୍ନ ଦେଲା ଯେ ହରପ୍ପା ସଭ୍ୟତାର ସଭାଗୃହର ଗଠନ ପ୍ରଣାଳୀ କିପରି ଥିଲା? ଉତ୍ତର ଲେଖିବ ଯେ ମହେଞ୍ଜୋଦାରୋର ନଗର ମଧ୍ୟରେ ଥିବା 70 ମିଟର ଲମ୍ବ, 23 ମିଟର ପ୍ରସ୍ଥ ବିଶିଷ୍ଟ ଗୋଟିଏ ବଡ଼ ଗୃହ ବା ପ୍ରକାଣ୍ଡ ଗୃହ ହରପ୍ପା ସଭ୍ୟତାର ସଭାଗୃହ ଥିଲା ବୋଲି ବିଶ୍ୱାସ କରାଯାଏ। ଦୁଇରେ ଲେଖିବ, ଏହା 25 ଗୋଟି ଖମ୍ବ ବିଶିଷ୍ଟ ପୋଡ଼ା ଇଟାରେ ନିର୍ମିତ ଗୃହ ଥିଲା। ଏହି ଗୃହଟିରେ 5ଟି କୋଠରୀ ଥିଲା ବୋଲି ଜଣାପଡ଼ିଛି। ଗ ପ୍ରଶ୍ନଟି ହେଲା, ହରପ୍ପା ସଭ୍ୟତାର ଲୋକମାନେ କେଉଁ ଶିଳ୍ପକଳାରେ ନିପୁଣ ଥିଲେ ଓ ସେମାନେ କେଉଁ ଧାତୁର ବ୍ୟବହାର ଜାଣିଥିଲେ? ଉତ୍ତର ଲେଖିବ, ହରପ୍ପା ସଭ୍ୟତାର ଲୋକମାନେ ମାଟି ଶିଳ୍ପ ଓ ଧାତୁ ଶିଳ୍ପରେ ନିପୁଣ ଥିଲେ। ସେମାନେ ସୁନା, ରୂପା, ତମ୍ବା, ଟିଣ, ଦସ୍ତା ଧାତୁର ବ୍ୟବହାର ଜାଣିଥିଲେ। ଘରେ ହେଲା, ହରପ୍ପା ସଭ୍ୟତାର ଲୋକମାନେ କେଉଁ ଉପାୟରେ ଶବ ସଂସ୍କାର କରୁଥିଲେ? ଉତ୍ତରରେ ଲେଖିବ, ହରପ୍ପା ସଭ୍ୟତାର ଲୋକମାନେ ମୃତ ବ୍ୟକ୍ତିର ଜୀବନ ରହିଥାଏ ବୋଲି ବିଶ୍ୱାସ କରି ଶବଗୁଡ଼ିକୁ ଉତ୍ତର ଦିଗକୁ ମୁଣ୍ଡ କରି ସମାଧି ଦେଉଥିଲେ। ମୃତ ବ୍ୟକ୍ତି ସହିତ ତା'ର ଅଳଙ୍କାର, ବ୍ୟବହାର କରୁଥିବା ପାତ୍ର, ଦର୍ପଣ, ବାଡ଼ି ଆଦି ଜିନିଷ ଗୁଡ଼ିକୁ ପୋତି ଦେଉଥିଲେ। ଉଁରେ ପ୍ରଶ୍ନ ଦେଲା, ହରପ୍ପା ସଭ୍ୟତାର ଅଧିବାସୀମାନେ କେଉଁ ଜିନିଷ ଖାଦ୍ୟ ରୂପେ ଗ୍ରହଣ କରୁଥିଲେ? ତ ହରପ୍ପା ସଭ୍ୟତାର ଅଧିବାସୀମାନେ ଗହମ ଓ ଯଅରୁ ପ୍ରସ୍ତୁତ ଅଟାରୁ ରୁଟି ତିଆରି କରି ଖାଉଥିଲେ। ଏହା ବ୍ୟତୀତ ସେମାନେ ଫଳ, ମାଛ, ମାଂସ, ଅଣ୍ଡା ଖାଉଥିଲେ ଏବଂ ଖଜୁରୀ କୋଳି ସେମାନଙ୍କର ପ୍ରିୟ ଖାଦ୍ୟ ଥିଲା। 3 ନମ୍ବର ପ୍ରଶ୍ନଟି ଦେଲା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। କରେ ଦେଲା, ହରପ୍ପା ଓ ମହେଞ୍ଜୋଦାରୋ ସଭ୍ୟତାକୁ ସିନ୍ଧୁ ସଭ୍ୟତା କାହିଁକି କୁହାଯାଏ? ଉତ୍ତରରେ ଲେଖିବ ଯେ ହରପ୍ପା ଓ ମହେଞ୍ଜୋଦାରୋ ସହର ଦୁଇଟି ସିନ୍ଧୁ ନଦୀର ଉପତ୍ୟକାରେ ଅବସ୍ଥିତ ହେବାରୁ ଏହାକୁ ସିନ୍ଧୁ ସଭ୍ୟତା କୁହାଯାଏ। ଖ ପ୍ରଶ୍ନଟି ଦେଲା, ହରପ୍ପା ସଭ୍ୟତାର ଲୋକମାନେ କେଉଁ ଲିପି ବ୍ୟବହାର କରୁଥିଲେ? ଉତ୍ତରରେ ହେବ, ହରପ୍ପା ସଭ୍ୟତାର ଲୋକମାନେ ଛବି ଲିପି ବ୍ୟବହାର କରୁଥିଲେ। ଛବି ଲିପି ହେଲା ଯେପରି ସାପ, ବୃଷଭ, ଗଛ, ମୂର୍ତ୍ତି, ନର୍ତ୍ତକୀ ଏମାନଙ୍କର ଚିତ୍ର ସେମାନେ ବ୍ୟବହାର କରି ତାଙ୍କର ମନର ଭାବକୁ ସେମାନେ ପରିପ୍ରକାଶ କରୁଥିଲେ। ତାକୁ ଆମେ ଛବି ଲିପି ବୋଲି କହିବା। 400ରୁ ଅଧିକ ଛବି ଲିପି ସେ ଯୁଗରୁ ଆବିଷ୍କୃତ ହୋଇଛି। ବୈଜ୍ଞାନିକମାନେ 400ରୁ ଛବି ଲିପି ଆବିଷ୍କୃତ କରିଛନ୍ତି। ଗରେ ଦେଲା ଯେ ମହେଞ୍ଜୋଦାରୋର ଅର୍ଥ କ'ଣ? ଉତ୍ତର ହେବ, ମହେଞ୍ଜୋଦାରୋର ଅର୍ଥ ହେଉଛି ମୃତ ନଗରୀ। ଘରେ ଦେଲା ଯେ ହରପ୍ପା ସଭ୍ୟତାର ଲୋକମାନେ ମୁଖ୍ୟତଃ କେଉଁ ଚାଷ କରୁଥିଲେ? ହରପ୍ପାର ସଭ୍ୟତାର ଲୋକମାନେ ମୁଖ୍ୟତଃ ଗହମ, ଯଅ, କପା ଚାଷ କରୁଥିଲେ। ଉଁରେ ଦେଲା ଯେ ହରପ୍ପା ସଭ୍ୟତାର ପ୍ରଧାନ ଶିଳ୍ପ କ'ଣ ଥିଲା? ଉତ୍ତର ହେବ, ହରପ୍ପା ସଭ୍ୟତାର ପ୍ରଧାନ ଶିଳ୍ପ ଥିଲା ମାଟି ଶିଳ୍ପ ଓ ଧାତୁ ଶିଳ୍ପ। 4 ନମ୍ବର ପ୍ରଶ୍ନ ଦେଲା ଯେ ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କରେ ଦେଲା ଯେ ହରପ୍ପା ସଭ୍ୟତାର ଘରଗୁଡ଼ିକ ଡ୍ୟାସ୍ରେ ତିଆରି ହୋଇଥିଲା। କେଉଁଟାରେ ତିଆରି ହେଇଥିଲା? ଏଠି ଅପସନ୍ ଦେଇଛି ପୋଡ଼ା ଇଟା, ପଥର, ମାଟି, ଚୂନପଥର। ଆମେ ଜାଣିଛନ୍ତି ହରପ୍ପା ସଭ୍ୟତାର ଘରଗୁଡ଼ିକ ପୋଡ଼ା ଇଟାରେ ତିଆରି ହୋଇଥିଲା। ଖରେ ପ୍ରଶ୍ନ ଦେଲା ଯେ ହରପ୍ପା ସହରଟି ବର୍ତ୍ତମାନ ଡ୍ୟାସ୍ରେ ଅବସ୍ଥିତ। ଭାରତ, ପାକିସ୍ତାନ, ଆଫଗାନିସ୍ତାନ, ବେଲୁଚିସ୍ତାନ। ଆମେ ଜାଣିଛନ୍ତି ହରପ୍ପା ସହରଟି ବର୍ତ୍ତମାନ ପାକିସ୍ତାନରେ ଅବସ୍ଥିତ। ଗରେ ଦେଲା ଯେ ହରପ୍ପା ସଭ୍ୟତାର ଲୋକମାନେ ଡ୍ୟାସ୍ ଧାତୁର ବ୍ୟବହାର ଜାଣିନଥିଲେ। ତମ୍ବା, କଂସା, ଟିଣ, ଲୁହା। ତ ହରପ୍ପା ସଭ୍ୟତାର ଲୋକମାନେ ଲୁହାର ବ୍ୟବହାର ଜାଣିନଥିଲେ। ସେମାନେ ତମ୍ବା ଜାଣିଥିଲେ, କଂସା ଜାଣିଥିଲେ, ଟିଣର ବ୍ୟବହାର ମଧ୍ୟ ଜାଣିଥିଲେ। ଘରେ ଦେଲା ଯେ ହରପ୍ପା ସଭ୍ୟତାର ଲୋକମାନେ ଡ୍ୟାସ୍ ଚାଷ କରୁଥିଲେ। ଧାନ, ବାଜରା, କପା, ଝୋଟ। ତ ହରପ୍ପା ସଭ୍ୟତାର ଲୋକମାନେ କପା ଚାଷ କରୁଥିଲେ। 5 ନମ୍ବର ପ୍ରଶ୍ନ ହେଲା, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭରୁ ଉପଯୁକ୍ତ ଶବ୍ଦ ବାଛି ଯୋଗ କର। କ ସ୍ତମ୍ଭରେ ହେଲା ଲୋଥାଲ, ମହେଞ୍ଜୋଦାରୋ, ଛବିଲିପି, ହରପ୍ପା, ଘରର ଛାତ। ଖ ସ୍ତମ୍ଭରେ ହେଲା ସ୍ନାନାଗାର, ରାବି ନଦୀ, ସମତଳ, ପୋତାଶ୍ରୟ, ମୋହର ଆଉ ଭାରତ। ତ କ ସ୍ତମ୍ଭରେ ଲୋଥାଲ, ତ ଖ ସ୍ତମ୍ଭର କେଉଁ ଶବ୍ଦ ସହିତ ମିଳିତ ହେଉଛି ବା ମିଶୁଛି ନା ଲୋଥାଲରେ କ'ଣ ଥିଲା ନା ଲୋଥାଲ, ଗୁଜୁରାଟର ଲୋଥାଲରେ ପୋତାଶ୍ରୟ ଥିଲା, ଯାହାକି ତାହା ଆବିଷ୍କୃତ ହୋଇଥିଲା। ତେଣୁ ଲୋଥାଲର ପୋତାଶ୍ରୟ ହେବ। ମହେଞ୍ଜୋଦାରୋରେ କ'ଣ ଥିଲା? ମହେଞ୍ଜୋଦାରୋ ସ୍ନାନାଗାର ଆକର୍ଷଣୀୟ ଥିଲା ବା ମୁଖ୍ୟ ବିଷୟବସ୍ତୁ ସ୍ନାନାଗାରଟି ଥିଲା। ତ ମହେଞ୍ଜୋଦାରୋ ସ୍ନାନାଗାର। ଛବିଲିପି, ଛବିଲିପି ମୋହରରେ ଛବିଲିପି ଥିଲା।
ତ ମୋହର, ତାଙ୍କର ଯେଉଁ ସିଲ୍ ବା ମୋହର ମିଳିଥିଲା ହରପ୍ପା ସଭ୍ୟତାରୁ, ସେଥିରେ ବିଭିନ୍ନ ପ୍ରକାର ଛବି ଲିପି ସବୁ ଥିଲା, ଯାହାଫଳରେ କି ସେମାନେ ତାଙ୍କର ମନର ଭାବକୁ ପ୍ରକାଶ କରିପାରୁଥିଲେ ଏବଂ ସେଇ ଛବି ଲିପି ଦ୍ୱାରା ଆମେ ଜାଣିପାରୁଥିଲେ ଯେ ସେ ଯୁଗରେ କ'ଣ କ'ଣ ସବୁ ଥିଲା, କ'ଣ କେଉଁ କେଉଁ ପଶୁପକ୍ଷୀ ଥିଲେ, କେଉଁ କେଉଁ ଜିନିଷ ସେମାନେ ବ୍ୟବହାର କରୁଥିଲେ, କେଉଁ କେଉଁ ଖେଳନା ତିଆରି କରୁଥିଲେ, କେଉଁ କେଉଁ ଗୃହ ଉପକରଣ କରୁଥିଲେ। ତ ସେଇଗୁଡ଼ିକ ଆମେ ଜାଣିପାରୁଥିଲେ। ତ ଛବି ଲିପି ହେବ ମୋହର। ହରପ୍ପା କେଉଁ ନଦୀ କୂଳରୁ ଆବିଷ୍କୃତ ହୋଇଥିଲା ନା ରାବି ନଦୀ କୂଳରୁ, ସିନ୍ଧୁ ନଦୀର ଉପନଦୀ ରାବି ନଦୀ କୂଳରୁ। ତାଙ୍କର ଘରର ଛାତ ସବୁ କ'ଣ ଥିଲା? ସମତଳ ଥିଲା। ଏତିକି ଥିଲା କ ସ୍ତମ୍ଭ ସହିତ ଖ ସ୍ତମ୍ଭ। ତ ବର୍ତ୍ତମାନ ଆମେ ଦେଖିନେବା 6 ନମ୍ବର ପ୍ରଶ୍ନଟି। ରେଖାଙ୍କିତ ପଦଗୁଡ଼ିକୁ ବଦଳାଇ ଭ୍ରମ ସଂଶୋଧନ କର। ଯେପରି କରେ ଦେଲା ଯେ ହରପ୍ପା ସଭ୍ୟତାର ଲୋକମାନଙ୍କର ମୁଖ୍ୟ ଖାଦ୍ୟ ଭାତ ଥିଲା। ଭାତ ଥିଲା କି? ତ ରେଖାଙ୍କିତ ପଦ ଖାଦ୍ୟ ଭାତ ଉପରେ ଥିଲା। ତେଣୁ ତାଙ୍କର ମୁଖ୍ୟ ଖାଦ୍ୟ ଭାତ ନଥିଲା। ତାଙ୍କର ମୁଖ୍ୟ ଖାଦ୍ୟ କ'ଣ ଥିଲା ନା ହରପ୍ପା ସଭ୍ୟତାର ଲୋକମାନଙ୍କର ମୁଖ୍ୟ ଖାଦ୍ୟ ରୁଟି ଥିଲା। ତ ସେହିପରି ଖରେ କ'ଣ ଦେଲା? ଖ ପ୍ରଶ୍ନଟି ଦେଲା ଯେ ଶସ୍ୟାଗାର ଗୁଡ଼ିକ ସାଧାରଣତଃ ଶସ୍ୟ ଅମଳ କରିବା ପାଇଁ ରଖାହେଇଥିଲା। ତ ଅମଳ କରିବାରେ ରେଖାଙ୍କିତ ପଦ ଦିଆଯାଇଥିଲା, ତ ଏହାର ଉତ୍ତର ଭୁଲ ହେବ। ଉତ୍ତରଟି ହେବ ଶସ୍ୟାଗାର ଗୁଡ଼ିକ ସାଧାରଣତଃ ଶସ୍ୟ ସଂରକ୍ଷଣ କରିବା ପାଇଁ ତାଙ୍କର ରହିଥିଲା। ତ ସଂରକ୍ଷଣ କରିବା ପାଇଁ ରହିଥିଲା, ଅମଳ ପାଇଁ ନୁହେଁ, ସଂରକ୍ଷଣ ବା ସଞ୍ଚିତ କରିବା ପାଇଁ ଥିଲା। କେଉଁଟା ନା ଶସ୍ୟାଗାର। ଗରେ ଦେଲା ଯେ ହରପ୍ପାର ଘରର ଉପର ମହଲାକୁ ଯିବା ପାଇଁ ପଥର ତିଆରି ସିଡ଼ି ବ୍ୟବହୃତ ହେଉଥିଲା। ପଥରେ ତିଆରି ନା, ତାର ଉତ୍ତରଟି ଭୁଲ ହେବ। ଉତ୍ତର କ'ଣ ହେବ ନା ହରପ୍ପାରେ ଘରର ଉପର ମହଲାକୁ ଯିବା ପାଇଁ କାଠରେ ତିଆରି ସିଡ଼ି ବ୍ୟବହାର ହେଉଥିଲା। କେଉଁଟାରେ ବ୍ୟବହୃତ ହେଉଥିଲା ସିଡ଼ିଟି? କାଠରେ ତିଆରି ହେଇଥିଲା। ଘ ପ୍ରଶ୍ନଟି ଦେଲା ଯେ ହରପ୍ପା ସଭ୍ୟତାର ଅଧିବାସୀମାନେ ବେପାର ବାଣିଜ୍ୟକୁ ମୁଖ୍ୟ ଜୀବିକା ରୂପେ ଗ୍ରହଣ କରିଥିଲେ। ତାଙ୍କର ବେପାର ବାଣିଜ୍ୟରେ ରେଖାଙ୍କିତ ପଦ ଅଛି, ଯାହାକି ତାଙ୍କର ମୁଖ୍ୟ ଜୀବିକା ରୂପେ ଗ୍ରହଣ କରାଯାଉଥିଲା କି ନା, ତାହା ଭୁଲ ହେବ। ହରପ୍ପା ସଭ୍ୟତାର ଅଧିବାସୀମାନେ କୃଷିକୁ ମୁଖ୍ୟ ଜୀବିକା ରୂପେ ଗ୍ରହଣ କରୁଥିଲେ। ତାହେଲେ ଉତ୍ତରଟି କ'ଣ ହେବ ନା କୃଷିକୁ ସେମାନେ ମୁଖ୍ୟ ଜୀବିକା ଭାବେ ଗ୍ରହଣ କରୁଥିଲେ।